ରାସ୍ତାରେ ଆଣ୍ଠୁଏ ଖାଲ ଢିପ, କେଉଁଠି ପିଚୁ ଉଠି ଯାଇଛି ତ କେଉଁଠି ଛକି ବସିଛି ଚମ। ଟିକିଏ ଭଲ ଭାବେ ଦେଖନ୍ତୁ ଏ ରାସ୍ତାର ଦୃଶ୍ୟକୁ। ଏ ରାସ୍ତା ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ରାସୋଳ ପଞ୍ଚାୟତର ଲାଇଫ୍ ଲାଇନ୍। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ରାସ୍ତାରେ କମ୍ପାନୀର ଭାରୀ ଯାନ ଯାତାୟାତ ଫଳରେ ପିଚୁ ଉଠି ମରଣଯନ୍ତା ପାଲଟିଛି। ରାସ୍ତା ଦେଇ ଦୈତାରୀ ମାଇନ୍ସ ବ୍ରାହ୍ମଣପାଳରେ ଥିବା ଟାଟା କମ୍ପାନୀର ହଜାର ହଜାର ମାଲବାହୀ ଗାଡ଼ି ଯାତାୟାତ ଫଳରେ ରାସ୍ତାର ସ୍ଥିତି ସଙ୍ଗୀନ ହୋଇଛି। ରାସ୍ତାର ସ୍ଥିତି ଏଭଳି ହୋଇଛି, ଜରୁରୀକାଳୀନ ସେବା ଆମ୍ବୁଲାନ୍ସ ଯାତାୟାତ କରିବା ଅସମ୍ଭବ। ଫଳରେ ଗୁରୁତର ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। କେତେବେଳେ ଅକାଳରେ କାହାର ଜୀବନ ଝଡ଼ିଯିବ, ସେ କଥାକୁ ଏଡ଼ାଇ ଦିଆଯାଇ ନପାରେ।
ଆମେ ତ ଏଠି ଡେଲି ଯିବା ଆସିବା କରୁଛୁ। ତ ଯେକୌଣସି ଡେଲିଭରି କି ଅନ୍ୟ ଯେକୌଣସି ପେସେଣ୍ଟ ଆମ୍ବୁଲାନ୍ସକୁ ଫୋନ୍ କଲେ ତାଙ୍କୁ ସହଜରେ ନେଇପାରୁନାହିଁ। ଏହାର କାରଣ ହେଉଛି ରାସ୍ତା 2008 ମସିହାରେ ହେଇଥିଲା, ଏପର୍ଯ୍ୟନ୍ତ ସେ ରାସ୍ତାର ଆଉ ମରାମତି ପାଇଁ ଖର୍ଚ୍ଚ ଟଙ୍କାଟେ ବି ଖର୍ଚ୍ଚ କରୁନାହାନ୍ତି ସରକାର।
ମୋ ନାଁ ମହେଶ୍ୱର ଦେଉରୀ, ରାସୁଳ ପଞ୍ଚାୟତ, ଆଲୁତମା ଗ୍ରାମ। ଏ ରାସ୍ତା ତ ଆଜ୍ଞା ଦୀର୍ଘ ଦିନ ହେଲାନି ପିଚୁ ଉଠିଯାଇଛି, ପଡ଼ିଯାଇଛି ଆଜ୍ଞା। ସେ ନାରାୟଣପୁର୍ତ୍ତି 5 ବର୍ଷ ସରପଞ୍ଚ ଥିଲେ, ଫାଷ୍ଟ ଟର୍ମରେ କାମ ହେଇଥିଲା। ତାପରେ ଗୋଟେ ଟର୍ମ ଯାଇକିରି ଆଉ ଗୋଟେ ଟର୍ମ ଆସିକି ପହଞ୍ଚିଲାନି, କିନ୍ତୁ ଏବେ ଏ ରାସ୍ତାର ମରାମତି ଏପର୍ଯ୍ୟନ୍ତ କିଛି ହେଉନି। ସରକାରଙ୍କୁ ବିହିତ ପଦକ୍ଷେପ ଦେଲା ପରେ ବି କିଛି ଏପର୍ଯ୍ୟନ୍ତ କାମକୁ ଟୋଟାଲ ମୁଣ୍ଡକୁ ନେଉନାହାନ୍ତି।
ଅନ୍ୟପଟେ ରାସ୍ତା ଦେଇ ପ୍ରତିଦିନ ପ୍ରଶାସନିକ ଅଧିକାରୀଙ୍କଠୁ ଆରମ୍ଭ କରି ନେତା, ଯନ୍ତ୍ରୀ ଯାତାୟାତ କରୁଥିଲେ ମଧ୍ୟ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି। ଡିଏମ୍ଏଫ୍ ଫଣ୍ଡରେ କୋଟି କୋଟି ଟଙ୍କା ଥିଲେ ମଧ୍ୟ ଖଣି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆସିଛି। ସ୍ଥାନୀୟ ନେତା, ଅସାଧୁ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ବାଟବଣା ହେଉଛି ଏଠାକାର ବିକାଶ। ହଟହଟା ହେଉଛନ୍ତି ସ୍ଥାନୀୟ ଲୋକେ। ଏ ସମସ୍ୟାକୁ ନେଇ ଲୋକେ ବିଧାୟକଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀ, କମ୍ପାନୀ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ମିଳିଛି ଖାଲି ମିଛ ପ୍ରତିଶ୍ରୁତି।
ସେଟା ରାସୋଳଠାରୁ ଆଳୁତମା ପର୍ଯ୍ୟନ୍ତ ରାସ୍ତା ଆମ ଗ୍ରାମ ପଞ୍ଚାୟତର କହିଲେ ଗୋଟେ ଲାଇଫ୍ ଲାଇନ୍ ରାସ୍ତା। ସେଇ ରାସ୍ତାରେ ଅନେକ ବାଣିଜ୍ୟିକ ବ୍ୟବସାୟ ହେଇଥାଏ। କୃଷକ ଭାଇମାନେ ସେଇ ରାସ୍ତା ଉପରେ ଅନେକ ନିର୍ଭର କରିଥାନ୍ତି। ବର୍ତ୍ତମାନ ସେ ରାସ୍ତାର ଯେହେତୁ ଶୋଚନୀୟ ଅବସ୍ଥା ରହିଛି, ମୁଁ ଉପରିସ୍ଥ ଅଧିକାରୀମାନଙ୍କର ସହିତ କଥାବାର୍ତ୍ତା ହେଇଛି ଏବଂ ସେମାନେ ମୋତେ କଥା ଦେଇଛନ୍ତି, ଖୁବ୍ ଅଳ୍ପ ଦିନ ମଧ୍ୟରେ ସେ କାମ ଷ୍ଟାର୍ଟ ହେବ।
କେବେ ଭାଙ୍ଗିବ ଜିଲ୍ଲା ପ୍ରଶାସନର ନିଦ? ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଆଦିବାସୀଙ୍କୁ କେବେ ମିଳିବ ସେମାନଙ୍କ ହକ୍, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।